ବିଜେପି ପକ୍ଷରୁ ଜନ ଆକ୍ରୋଶ ମହିଳା ସମାବେଶରେ ଗର୍ଜିଲେ ବିଜେପି ମହିଳା ମୋର୍ଚ୍ଚା। ବୈଠକରେ ବାଙ୍କୀ ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ, କଟକ ଜିଲ୍ଲା ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀମତୀ ସୁରେଖା ସୁନ୍ଦରୀ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କ ପାଇଁକି ଯେଉଁ 33% ଆରକ୍ଷଣ ନିମିତ୍ତ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବିଲ୍କୁ ଆଗତ କରିଥିଲେ ପାର୍ଲାମେଣ୍ଟରେ, ତାକୁ ଆମର ବିରୋଧୀ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟର ସମସ୍ତ ସଦସ୍ୟମାନେ ବିରୋଧ କରିଥିଲେ, ଯାହାଫଳରେ ଏଇ ବିଲ୍ଟି ପାର୍ଲାମେଣ୍ଟରେ ପାରିତ ହୋଇପାରିଲା ନାହିଁ। ଯେଉଁଥିପାଇଁକି ଆମେମାନଙ୍କ ମହିଳାମାନଙ୍କ ଭିତରେ ଦୁଃଖ, ଆକ୍ରୋଶ ଏବଂ ପ୍ରତିଶୋଧ ରହିଛି। ସେଇ ପ୍ରତିଶୋଧକୁ, ସେଇ ଆକ୍ରୋଶକୁ ଆମେ ଦେଖାଇବା ପାଇଁକି ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ସମସ୍ତେ ଆପଣ ଦେଖୁଥିବେ, ଲକ୍ଷ ଲକ୍ଷ ମହିଳା ଆଜି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଗଳିକନ୍ଦିରେ ସେମାନଙ୍କର ପ୍ରତିବାଦ କରୁଛନ୍ତି ଯେ କାହିଁକି ଆପଣମାନେ ଆମର ଅଧିକାରକୁ ଆମଠାରୁ ଛଡ଼େଇ ନେଇଛନ୍ତି। ମହିଳାମାନେ ଆମର ଜନସଂଖ୍ୟାର ଅଧେ, ତେଣୁ ଦେଶ ବିକାଶରେ, ଦେଶ ଗଠନରେ ସେମାନଙ୍କର ଅଧିକାର ରହିଛି। ସେମାନେ ଅଂଶୀଦାର ହେବେ, କେବଳ ଲାଭାର୍ଥୀ ହେଇକରି ସବୁବେଳେ ରହିବେନି। ସେମାନେ ମଧ୍ୟ ଆଇନ ପ୍ରଣୟନ କରିପାରିବେ, ଦେଶ ଗଠନରେ ଅଂଶୀଦାର ହେଇପାରିବେ। ତେଣୁ ଏଇ ଯେଉଁ ବିରୋଧ କରାହେଲା ସେମାନଙ୍କୁ, ସେମାନଙ୍କର ଦେଶ ଗଠନରେ, ଜାତି ଗଠନରେ, ରାଷ୍ଟ୍ରୀୟ କ୍ଷମତାକୁ ଉପଭୋଗ କରିବାରେ, ସେଥିପାଇଁକି ସେମାନଙ୍କ ମନରେ ଯେଉଁ ଆକ୍ରୋଶ ଅଛି, ସେଥିପାଇଁକି ଏଇ ମହିଳା ସମାବେଶ କରାହେଉଛି। ଏବଂ ଆମେମାନେ ପ୍ରଶ୍ନ ପଚାରୁଛୁ ସେଇ ବିରୋଧୀମାନଙ୍କୁ ଯେ ଆପଣମାନେ କାହିଁକି ଆମକୁ ଆମ ଅଧିକାରରୁ ନେଇଛନ୍ତି, ବଞ୍ଚିତ କରିଛନ୍ତି? ଏବଂ କାଲି ସକାଳେ ନିଶ୍ଚିତ ଭାବରେ ଯେତେବେଳେ ସେମାନେ ଆମ ଦ୍ୱାରକୁ ଆସିବେ ଭୋଟ ମାଗିବା ପାଇଁ, ଆମେ ଏଇ ପ୍ରଶ୍ନ ପଚାରିବୁ ଯେ କାଲି ଆପଣମାନେ ଆମକୁ ବିରୋଧ କରିଥିଲେ, ଆଜି କେଉଁ ମୁହଁରେ ଆମ ଦୁଆର ମୁହଁରେ ଆସି ଦଣ୍ଡାୟମାନ ହେଇଛନ୍ତି? ତେଣୁ ଏଇ ଯେଉଁ ନିଆଁ ଜଳୁଛି, ଏ ଜଳି ରହିବ ଯେ ପର୍ଯ୍ୟନ୍ତ ଆମେ ଆମର ଅଧିକାରକୁ ସାବ୍ୟସ୍ତ ନ କରିଛୁ। ଏବଂ ଆଜି ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କ ମାଧ୍ୟମରେ ଯେ ନିଶ୍ଚିତ ଭାବରେ ଏଇ ଯେଉଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ହେଇଛି, ଏ ଦିନେ ନା ଦିନେ ପାରିତ ହେବ ଏବଂ ଆମେ ଆମର ଅଧିକାର ପାଇବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଆମ ଦଳର ସର୍ବଶୀର୍ଷ ନେତୃତ୍ୱ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କର ଆଦେଶ କ୍ରମେ ଏବଂ ରାଜ୍ୟ ସଭାପତି, ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କର ଆହ୍ୱାନ କ୍ରମେ ଯେଉଁ ମହିଳା ଜନ ଆକ୍ରୋଶ ସମାବେଶ ଆଜି ବାଙ୍କୀ ନିର୍ବାଚନ ମଣ୍ଡଳୀ ବ୍ରହ୍ମପୁରା ମଣ୍ଡଳରେ ବ୍ରହ୍ମପୁରା ଶକ୍ତି କେନ୍ଦ୍ର ଆଜି ଅନୁଷ୍ଠିତ ହେଉଥିଲା, ସେ କାର୍ଯ୍ୟକ୍ରମ ସାରା ଭାରତବର୍ଷର ପ୍ରତ୍ୟେକ ମଣ୍ଡଳରେ ଏଇଭଳି ଭାବରେ ଚାଲୁଛି। ତାର କାରଣ ହେଲା, ଯେଉଁ 33% ମହିଳା ଯେଉଁ ଆରକ୍ଷଣ ବିଲ୍କୁ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟ ଯେଉଁଭଳି ଭାବରେ ଦୃଢ଼ ଭାବରେ ବିରୋଧ କଲେ, ତାହାକୁ କିଭଳି ଭାବରେ ବୁଥ୍ ଏବଂ ୱାର୍ଡ଼ ସ୍ତରରେ ପହଞ୍ଚାଇବା, ଏ କଥାକୁ ଜନସଚେତନ କରିବା ପାଇଁ, ମହିଳାମାନଙ୍କୁ ଜଣାଇବା ପାଇଁ ଏ ହେଉଛି ମହିଳା ଜନ ଆକ୍ରୋଶ ସମାବେଶ।